74ତମ ବନ ମହୋତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଅଧିକାରୀଙ୍କ ଅଧୀନରେ ଥିବା ନାଗଯୋଡ଼ି ସଂରକ୍ଷିତ ଜଙ୍ଗଲରେ ଧାରଣାବେଡ଼ା ବନ ସୁରକ୍ଷା ସମିତିର ସହଯୋଗରେ 74ତମ ବନ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ବନାଞ୍ଚଳ ଅଧିକାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଶ୍ୟାମସୁନ୍ଦର ନାୟକ ଓ ଝରିଗାଁ ବିଧାୟକ ପ୍ରତିନିଧି ରାମଧର ମାଝୀ, ସମ୍ମାନିତ ଅତିଥି ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ମହାସଂଘ ସଭାପତି ଅର୍ଜୁନ ସମରଥଙ୍କ ସମେତ ନାଗଯୋଡ଼ି ଗ୍ରାମର ଭଦ୍ରବ୍ୟକ୍ତି ବୃନ୍ଦ ଉପସ୍ଥିତ ରହିଥିବା ବେଳେ ବୃକ୍ଷ ହିଁ ଜୀବନ, ସବୁଜ ବନାନୀ ସୃଷ୍ଟି କରି ମନୁଷ୍ୟ ଜୀବନଚଳନୀ ସୁନ୍ଦର ଓ ସୁଖମୟ ହେବା ଉପରେ ବ୍ୟାପକ ପରାମର୍ଶ ସଭାପତି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ବକ୍ତବ୍ୟ ରଖିଥିଲେ। ଏତଦ୍ବ୍ୟତୀତ ଧାରଣାବେଡ଼ା ବନ ସୁରକ୍ଷା ସମିତି ସଭାପତି ନିରଞ୍ଜନ ଗୌଡ଼ଙ୍କ ସହ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ମାମାନେ ଉପସ୍ଥିତ ଥିବାବେଳେ ଡାବୁଗାଁ ବନପାଳ ଉମାକାନ୍ତ ପଟ୍ଟନାୟକ, ବନରକ୍ଷୀ ଉମାଶଙ୍କର ମିଶ୍ର, କାର୍ତ୍ତିକ ମାଝୀ, ମନୋରଞ୍ଜନ ନାୟକ, ପ୍ରକାଶ ସରକାର, ସରସ୍ୱତୀ ମେହେର, ରୀତାରାଣୀ ବିଶ୍ୱାର ରାୟ ଓ ନମିତା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ସଭା ସାଙ୍ଗ ପରେ ବିଭିନ୍ନ ଚାରା ଅନ୍ୟୁନ 300ର ଉର୍ଦ୍ଧ୍ୱ ଚାରା ରୋପଣ ହୋଇଥିବା ବେଳେ ଉପସ୍ଥିତ ସଭ୍ୟ ସଭ୍ୟା ଅନ୍ୟୁନ 150 ଜଣ ଉପସ୍ଥିତ ରହି ଚାରା ରୋପଣ ସୁରୁଖୁରୁରେ ସମ୍ପାଦନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।